ପାଣି ପାଇଁ ୩୫୦ରୁ ଉର୍ଦ୍ଧ୍ବ ପରିବାର ହନ୍ତସନ୍ତ। ବସୁଧା ଯୋଜନାରେ ପୁରସ୍କୃତ ହୋଇଥିବା ଗାଁ ବର୍ତ୍ତମାନ ପାଣି ପାଇଁ ହନ୍ତସନ୍ତ। ଗାଁରେ ଥିବା ୩୫୦ରୁ ଉର୍ଦ୍ଧ୍ବ ପରିବାର ୫୦୦ ମିଟର ଦୂରରୁ ପାଣି ବୋହି ଆଣୁଥିବା ଦେଖିବାକୁ ମିଳିଛି। ଏପରିକି ଅଟୋରେ ଗଡ଼ିଆ, ଡ୍ରମ୍, ବାଲ୍ଟିରେ ପାଣି ଭର୍ତ୍ତି କରି ନେଉଥିବା ଦେଖିବାକୁ ମିଳିଛି। ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ସେପଟେ ବିଭାଗୀୟ ଅଧିକାରୀ ଘୋର ନିଦ୍ରାରେ ଶୋଇଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବୁର୍ଜା ଗ୍ରାମରେ। ସୂଚନା ଅନୁଯାୟୀ, ଗ୍ରାମରେ ଥିବା ଚନ୍ଦ୍ର ସାହି, ଟାୱାର ସାହି ଓ ଗାଉଟିଆ ସାହିର ପ୍ରାୟ ୩୫୦ରୁ ଉର୍ଦ୍ଧ୍ବ ପରିବାର ଗ୍ରାମରେ ଥିବା ଏକ କୂଅ ଓ ଗୋଟିଏ ନଳକୂଅ ଉପରେ ଭରସା କରି ଶୋଷ ମେଣ୍ଟାଉଛନ୍ତି। ଗ୍ରାମରେ ଥିବା ଚର୍ଚ୍ଚ ପରିସରରେ ଥିବା ଏକ ନଳକୂଅରୁ ଗ୍ରାମର ମହିଳା, ଯୁବତୀ ପାଣି ନେଇ ନିଜ ନିତ୍ୟ କାର୍ଯ୍ୟ ସମ୍ପନ୍ନ କରନ୍ତି। ପାଣି ପାଇଁ ଏହି ତିନି ସାହିର ପରିବାର ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ବିଭାଗୀୟ ଅଧିକାରୀ ଘୋର ନିଦ୍ରାରେ ଶୋଇଛନ୍ତି। ସେପଟେ ସ୍ଥାନୀୟ ବିଡିଓ ମନୋଜ କୁମାର ମେହେର କନିଷ୍ଠ ଯନ୍ତ୍ରୀଙ୍କୁ ଅବଗତ କରାଇ ତୁରନ୍ତ ସେହି ଗ୍ରାମକୁ ଯାଇ ପାଣିର ସମସ୍ୟା ଦୂର କରିବାକୁ କହିଥିଲେ ଏବଂ ଗ୍ରାମରେ ନଳକୂଅ ଖୋଳିବାକୁ କହିଥିଲେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଏହି ବୁର୍ଜା ଗ୍ରାମବାସୀଙ୍କ ପାଣି ସମସ୍ୟା ଦୂର ହେବ କେବେ। ଉମର
ପାଣି ପାଇଁ ଆସିଛୁ ଆଜ୍ଞା। ଆମେ କେତେ ଧୁରଲେ ପାଣି ନାହିଁ ଆମର ସାହି ପାଣି ନାହିଁ। ସେ ସପ୍ଲାଇ ପାଣି ମିଶା ନା ଦତ, ମାସକେ 15 ଦିନକେ ଗୋଟେ ଖାର ଦେବା। କେନ୍ତା କରବୁ ଆମେ? ଚାଉଳ ଭାଜି ଖାଇବୁ କି? ପାଣି ନାହିଁ ତ ଏତ୍କି ଅସୁବିଧା କରଲା। ଆମକେ ଗୋଟେ କିଲୋମିଟରଲେ ପାଣି ଆମେ ଆଇବୁ ଅଛୁ ଆର୍ ନେବୁ ଅଛୁ। ପାଣିର ବେଶୀ ଅସୁବିଧା ଆମକେ। ସରକାର ମିଶା ନା ଦକେ କି ସରକାର ନଲ ମିଶା ନା ଦେ। ଏବେ ଯୋ ନେତା ମାନେ ହେଲା ଥାଇ, ନେତା ମାନେ ମିଶ ତ ନଲ ମନ ନା ଦତ ସାଇ ସାଇକେ। ହେଁ, ସାଇ ଭୋଟ କାଚେ ବୋଲେ ପଲାଇ ବୁଲବା। ଏବେ ସରପଞ୍ଚକୁ କହୁଛୁ ଆରି ସମିତିକୁ କହୁଛୁ, କନି ନା ଶୁନତ। କନି ଶୁନଲେ ତ ଆମର କଥା।
ଆଜିଲେ ଗୋଟେ ବରଷ।
ହେ ଟ୍ୟାଙ୍କି ହେଲା କାଇ ପାଣି ଟ୍ୟାଙ୍କି, ହେ ପାଣି ଟ୍ୟାଙ୍କି ତ 15 ଦିନ କେ ଦେବା ଥାରେ। କଣ ଲଗେ ଦେବା ସମାନ ପାଣି? ପାଣି ନା ଦେବ ଆଜ୍ଞା।
ମଟର।
ପଇସା ଦେବା ବାଟେ ଆଗେ।
ଆଜି ପଇସା ମାଙ୍ଗଲା, ମାସକେ ଥରେ ମଟର ନସଲା, ୱେର ଛିଡ଼ଲା, କରେଣ୍ଟ ନାହିଁ ବୋଲବାଇ। କେନ୍ତା କରବୁ ଆମେ? ହେଁ, ପାଣିର ଅସୁବିଧା ଏମିତି ହେତେ ରହିଲେ ଗୋଟେ କିଲୋମିଟର ଲେଖା ଆଇବୁ ଅଛୁ ପାଣି କାଛେ, ଆରି ପାଣି ନେବୁ ଆଛୁ ଆର୍ ଖାଇବୁ ଆଛୁ।
ଦୂରଠୁ ନେଉଛୁ ପାଣି ଆରି ବେଶୀ କଷ୍ଟ ପାଣିର। ଆଉ ସାଇକେଲରେ ନେଉଛୁ, ଅଟୋରେ ନେଉଛୁ, ଆରି ଏମିତି ତିନିଟା ଚାରିଟା ଲେଖା ଧରି ନେଉଛୁ। ଏତିକି ଦୂର ଗୋଟେ ଘଣ୍ଟା ଲେଖା ଜାଗବୁ ଆମେ ପାଣି ପାଇଁ ଆସିକରି। ବେଶୀ କଷ୍ଟ ଆମର ଇଆଡ଼େ ପାଣି ପାଇଁ। ହୟ, ଗୋଟେ ନଳରେ ଏକା ନେଉଛୁ। ବେଶୀ ଝଗଡ଼ା ଝାଟି ହେଇକିନା ଏକା ନେଉଛୁ, ଝିକା ଟାନା ବେଶୀ। ସବୁ କାମ ତ ଘରର କାମ, ବାହାରର କାମ, ସବୁ କାମ କାଚବା ପାଇଁ ବି ଆନୁଛୁ ନଳରେ ଏକା। ପାଣିର ବେଶୀ ଅସୁବିଧା ବୋଲିକିନା ଏଠି କାଚବା ପାଇଁ ବି ବେଶୀ କଷ୍ଟ। ଆରି ମିଳିଲେ ତ ପାଣି। ଜଣାଇଥିଲୁ, ସେମାନେ ତ କରବୁ କରବୁ ଏକା କହୁଛନ୍ତି, ବାକି କିଛି କରୁନାହାନ୍ତି।
ଭୋଟ ସରିଲେ ଆରି ନାଇଁ।
ଆମର ତ ପ୍ରାୟ ବୋରୱେଲ୍ ଗୁଡ଼ାକ ଖୋଳା ହେଇଛି, ପାଣି ବସୁଧା ଯୋଜନାରେ ବି ଯୋଗାଇ ଦିଆହେଉଛି। ଯଦି ଏଭଳି କିଛି ଆମ ନଜରକୁ ଆସିଛି ତ ଆମେ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଉଛୁ। ମୁଁ ଆମର RWS ଜେଇଙ୍କୁ ବି ଇଣ୍ଟିମେଟ୍ କରିଦେଇଛି, ଯେଉଁ ଜାଗାରେ ପାଣିର ସମସ୍ୟା ଅଛି ତଦନ୍ତ କରି ଇମିଡ଼ିଏଟଲି ତାକୁ ପାଣି ଯୋଗାଇବାର ବ୍ୟବସ୍ଥା କରିବୁ। ମାନେ ଆଜି ମୁଁ ତାଙ୍କୁ ଇଣ୍ଟିମେଟ୍ କରିଛି। ସେ କାଲି ଯାଇଥିଲେ ଭିଜିଟ୍ରେ, ତାଙ୍କର ନଲେଜକୁ କିଛି ଆସିନଥିଲା ବୋଲି ସେ କହିଲେ। ଯାଉ ଆଉ ଥରେ ମୁଁ ତାକୁ ତଦନ୍ତ କରାଇକରି ଯଦି ଦରକାର ପଡ଼ୁଛି ଆଉ ଆଲଟମେଣ୍ଟ ଆମର ବୋରୱେଲ୍ ଯେଉଁଠି ଦରକାର କରେଇଦେବି।
ଆମର ଗାଁରେ ବଡ଼ ଗାଁଟା, ଆଉ ପାଣି ଦେଉଛନ୍ତି, ମନା କରବାର ନାହିଁ। ସେଇ ପାଣି ଅନୁସାରେ ବି କେବେ ହେଉଛି କେବେ ନାହିଁ, ବହୁତ ଅସୁବିଧା ଆମେ ପଡ଼ୁଛୁ। କାହିଁକି ଆମର ବି ଗୋଟେ ଏ ଟାୱାର ପାଖରେ ଯେଉଁ ନଳକୂଅ ଗୋଟେ ଥିଲା, ଆଉ ସେଇ ନଳକୂଅଟା ଆଜିକି ଗୋଟେ 3 ବର୍ଷ କି ଉପରେ ହେଇଯାଇଥିବ। ଆଉ ଯେଉଁମାନେ ଅଛନ୍ତି ନେତାମାନଙ୍କୁ ବି ଯାଇକରି ଆମମାନେ ସରପଞ୍ଚ, ନେତା ଯେଉଁମାନେ ଅଛନ୍ତି, ଦାୟିତ୍ୱ ବହନ କରିବା ଲୋକମାନେ, ସେମାନଙ୍କୁ ଯାଇକରି ପଚାରିବାରୁ ନାଇଁ ତୁମେ ରିପୋର୍ଟ ଦିଅ। ରିପୋର୍ଟ ମଧ୍ୟ ଦେଇଛୁ। ତାପରେ ନାଇଁ ପଞ୍ଚାୟତ ଅଫିସରେ ଆସ, ପଞ୍ଚାୟତ ଅଫିସରେ ମଧ୍ୟ ଗଲୁ। ତାପରେ ଯେମିତି ଅସୁବିଧା ହେଇଛି ଆପଣ ମଧ୍ୟ ଦେଖିବେ ଆଜ୍ଞା ସେଠି। ଆଉ ସେଇ ଅସୁବିଧା ଲାଗି ନାଇଁ ଯୋଜନା ତ ଅଛି ବୋଲିକରି ଯେଉଁ ଦିଲ୍ଲୀ ସରକାର ଅନୁସାରେ ମଧ୍ୟ ବସୁଧା ଯୋଜନା ଅନୁସାରେ ଯେଉଁଟା ଥିଲା, ଅଛି କି ନାଇଁ ଆମେ ବି ଜାଣିଲାନି କି ଆମ ପର୍ଯ୍ୟନ୍ତ ଆମର ଗାଁ ମଧ୍ୟରେ ପହଞ୍ଚିଲାର ବି ନାହିଁ। ଆଉ ତେଣୁକରି ଆମେମାନେ ଆହୁରି ପୁନର୍ବାର କାହାକୁ ଡାକ କିଏ ଆସୁନାହାନ୍ତି, ଶୁଣୁନାହାନ୍ତି। ହେଲେ ଆମର ପରିସ୍ଥିତି ଆମେ ଶୁଣିବାକୁ ପଡ଼ୁଛି, ଆମର ଗାଁଟା ଆମେ ଏକା ଦାୟୀ। ତେଣୁକରି ଆଜ୍ଞା ଆମେ କହିବାଟା ଯେ ଯେଉଁ ଅସୁବିଧା ହେଉଛି ସେ ଅସୁବିଧାଟା ତ ଆମର ଦିଲ୍ଲୀରେ ହେଲା କି ନାହିଁ ସେଇଟା ଆମେ ଜାଣିଲାର ବି ନାହିଁ, କି ଆମମାନଙ୍କର ଓଡ଼ିଶାରେ କି ଆମର ବୁର୍ଜା ଗାଁରେ ବି ସେ ପ୍ରକାର ଅସୁବିଧାରେ ଅଛନ୍ତି। ତେଣୁକରି ଆମେ କହିବାଟା କି ଏ ଅସୁବିଧାଟା ଟିକେ ମିଡ଼ିଆ ଆଜ୍ଞାମାନଙ୍କୁ ବି ଆମେ ଜଣାଇକିରି କହିଲୁ, କିନ୍ତୁ ତାଙ୍କେ ଆସିକିରି ଆଜି ପୁନର୍ବାର ଆମମାନଙ୍କର ସାଙ୍ଗରେ ରହିକିରି କାର୍ଯ୍ୟ କରୁଛନ୍ତି। ସେଇ କାର୍ଯ୍ୟଟା ତାଙ୍କେ ରିପୋର୍ଟଟା ମଧ୍ୟ ତାଙ୍କେ ଦେଇକରି ଏ କାର୍ଯ୍ୟ ସଫଳ କର ବୋଲି ଆମର ଅନୁରୋଧ। ଆଜ୍ଞା, ଚର୍ଚ୍ଚଟା ଆମର ଗାଁରେ ଦୁଇଟା ଅଛି। କମ୍ ସେ କମ୍ ଏ ବାଟେ ଆମେ ମଝି ସାହିରେ ଅଛୁ, ଆଉ ଏ ବାଟ ଚର୍ଚ୍ଚଟା ବେଶୀ ନହେଲେ ଗୋଟେ 200 300 କିଲୋମିଟର, 300 ମିଟର ହେଇପାରେ। ଆଉ ଏ ବାଟେ ଯିବୁ ବୋଲେ 300 ମିଟର। ଯଦି ଆମର ଗାଁଟା ହେଉଛି କୁଲିଭୂତି କରିବା ବଞ୍ଚବା ଗାଁ, ଯଦି ପାଣି ପାଇଁ ଯଦି ଯାଇକରି ସେଠି ଯଦି ଘଣ୍ଟା ଘଣ୍ଟା ଜଗବେ, କୁଲିଭୂତି ଲୋକ ଛାଡ଼ିକିରି ପଳାଇଲେ କେଉଁଠି ଯାଇକରି କୁଲିଭୂତି ସେ ପାଣି କାହିଁକି ଆଣିକରି ପିଇବେ କି ଆଜ୍ଞା? ପାଣି ତ ପିଇବାକୁ ପଡ଼ିବ, ତା ସହିତ ଖାଦ୍ୟ ବି ଦରକାର। ତେଣୁକରି ଆଜ୍ଞା, ସେଇଟା ପାଇଁ ଯଦି ଆମେ ଯିବୁ କେଉଁ ନଳକୂଅରେ ଯଦି ଯିବୁ, ତାଙ୍କ ସାଇଡ଼୍ ସବୁ ଭର୍ତ୍ତି ଥିବେ। ଆଉ ତାପରେ ଯଦି ଆମେ ଯାଇକରି ସେଠି ଯିବୁ ବୋଲେ ଗଣ୍ଡଗୋଳ ହେଇକରି ମାରାପିଟା ମଧ୍ୟ ହେଉଛନ୍ତି। ତେଣୁକରି ସେଇ ପାଣିର ସପ୍ଲାଇ ପାଇଁ ଆମେ ଆପଣମାନଙ୍କୁ କହୁଛୁ ଆଜ୍ଞା, ସେଇଟା କେମିତି ହେଲେ ହେବ, ସେଇଟା ନାଇଁ ଗୋଟେ ପ୍ଲାନ୍ଟା ଯୋଜନା ଟିକେ କଲେ ଆମକୁ ଭଲ ହେଇଥାନ୍ତା ବୋଲ।
କୋଟରୁ ବନସିଂ ଗଣ୍ଡଙ୍କ ରିପୋର୍ଟ, ବି ନ୍ୟୁଜ୍।